ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ୱେଶ୍ଚନ୍ କ'ଣ ଅଛି ଲକ୍ଷ୍ୟ କର। ଆଜିର କ୍ୱେଶ୍ଚନ୍ ତମମାନଙ୍କ ପାଇଁ ଟ୍ରିଗୋନୋମେଟ୍ରି ଉପରେ। କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ନା sec A plus tan A whole into 1 minus sin A ର ଭ୍ୟାଲୁ କେତେ? ତ ପିଲାମାନେ, ତମମାନେ ତ ବେସିକ୍ ଫର୍ମୁଲା ସବୁ ଜାଣିଥିବ, ତେଣୁ ସେଇ ଅନୁସାରେ ଆମେ ସମାଧାନ କରିବା। ତ ପିଲାମାନେ ଲକ୍ଷ୍ୟ କର, ଏଠି ଯୋଉ sec A ଅଛି, ୟା ଜାଗାରେ ମୁଁ କ'ଣ ଲେଖିପାରିବି? Sec A ଜାଗାରେ 1 by cos A plus tan କେତେ? Tan theta କେମିତି ବାହାରେ? Sin theta by cos theta। ସେମିତି tan A ହବ କେତେ ନା sin A by cos A whole into A 1 minus sin A ସେମିତି ଥାଉ। ତ ପିଲାମାନେ, ଏଠି ଲକ୍ଷ୍ୟ କର, ଏଠି ଲସାଗୁ କେତେ ଆସିବ ରେ? ଏଠି ହରରେ cos A, ଏଠି ବି cos A ଅଛି, ତ ଲସାଗୁ ଆସିଲା cos A, ଉପରେ ଚାଲିଯିବ କେତେ ନା 1 plus sin A whole into 1 minus sin A ସେମିତି ଅଛି। ତ ଏବେ ଲକ୍ଷ୍ୟ କର ପିଲାମାନେ, କେତେ ହବ ନା ଗୁଣିବା, ଲବକୁ ଲବ ଗୁଣିବା, ହର ସହିତ ହର ଗୁଣିବା। ହରରେ କିଛି ନାହିଁ ମାନେ 1 ଅଛି। ତ 1 ପ୍ଲସ୍ sin A ରେ 1 ମାଇନସ୍ sin A ଯଦି ଆମେ ଗୁଣିବା, ତମେ ଲକ୍ଷ୍ୟ କର, ଏଠି a plus b whole into a minus b ଭଳିଆ ହିଁ ତମକୁ ଦେଖାଉଥିବ। ତମେ ଯଦି a ଜାଗାରେ 1 ଦେଖିବ ଆଉ sin a ଜାଗାରେ b ଦେଖିବ, ତମକୁ କ'ଣ ଦେଖାଯିବ? A plus b whole into a। ଆଚ୍ଛା ହଉ, ମୁଁ ଆକୁ ଲେଖିଦଉଛି ଏମିତି। 1 plus sin a whole into 1 minus sin a। ଲବକୁ ଲବ ଗୁଣିଲି, ହରରେ ରହିଲା କେତେ ପିଲାମାନେ ନା cos a plus sin a whole into 1 minus sin a। ଏଠି a ଜାଗାରେ 1 ଅଛି, sin a ଜାଗାରେ b ହିଁ ଦେଖ ତମେ, a plus b whole into a minus b ଭଳିଆ ଦେଖାଯିବ। ଆଉ ଆମେ ସମସ୍ତେ ଜାଣିଛନ୍ତି a plus b whole into a minus b ର ସୂତ୍ର ହେଲା a square minus b square। ତେଣୁ ସେଇଆ ଲେଖିବି, a କହିବି ଲେଖିବି 1 ର ସ୍କୋୟାର, b କହିବି ଲେଖିବି sin square a divided by cos a। ବୁଝିହେଲା? ଏବେ ଲକ୍ଷ୍ୟ କର ପିଲାମାନେ, 1 ର ସ୍କୋୟାର ତ 1, ଇଏ ହେଲା କେତେ? ଇଏ ହେଲା sin square a by cos a। ବୁଝିହେଲା? ତ ଏବେ ପିଲାମାନେ ଲକ୍ଷ୍ୟ କର, ପୁଣି ଆମେ ଜାଣିଛନ୍ତି 1 minus sin square a ର ସୂତ୍ର କ'ଣ ନା cos square a। Very good. ୟାର ସୂତ୍ର କ'ଣ? Cos square a by cos a। ବୁଝିହେଲା ନା cos square a ଯେ cos a into cos a by cos a। ତ ଗୋଟେ cos a ସହିତ ଗୋଟେ cos a ମରିଗଲା। ଆଉ ଆନ୍ସର କେତେ ହେଲା ପିଲାମାନେ? ତମର ଆନ୍ସର ହେଲା cos a। ଇଏ ହେଲା ପିଲାମାନେ ତମର ଆନ୍ସର। ବୁଝିହେଲା? ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଧନ୍ୟବାଦ।